ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଜୟ ଲୁଲୁ ମହଲ। ଲୁଲୁ ମହଲରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ।
ଏଇଟା ସବୁଠାରୁ ମାନେ ହାଇଦ୍ରାବାଦର ସବୁଠୁ ବଡ଼ ମଲ୍।
ବଡ଼ ମହଲ ନା ଲୁଲୁ ମହଲ? ଆଉ ସୁଜନ ମହଲ ବି ବଡ଼ ଅଛି ନା? ଏଇଟା ଲୁଲୁ ମହଲ।
ଏଇଟା ହେଲା।
ଚାଲନ୍ତୁ, ମୁଁ ଦେଖାଉଛି ଲୁଲୁ ମହଲରେ କ'ଣ କ'ଣ। ଚାଲନ୍ତୁ, ମାଛ କେମିତି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କି ଛତୁ ଯେ?
ଏଇଟା ତ ଲେଖା ହେଇଛି ହ୍ୱାଇଟ୍ ଗୋଲ୍ଡ ମସରୁମଟା।
ଛତୁ କି ଛତୁ ତ ଆମେ ଜାଣିନାହାନ୍ତି ନା? ହଁ, ଏଇଟା କି ଛତୁ? ପ୍ରାଇସ୍ କେତେ ଅଛି?
89 rupees.
ହଁ।
89 rupees.
ଏଇଟା ତ ଆମେ ନେବା କି? ହଁ? କି ଛତୁ ଆମେ ଜାଣିନାହାନ୍ତି। ଆପଣ କହିବେ ଏଇଟା କି ଛତୁ ବୋଲିକିନି। ମୁଁ ଠିକ୍ସେ ଜାଣିନି ଏଇଟା କି ଛତୁ। କ'ଣ ତା ନାଁ ଲେଖା ହେଇଛି?
White gold.
White gold ମିଲି ମସରୁମ୍, ମିଲି ନା ମିକି ମସରୁମ୍ ଗୋଟେ କ'ଣ ଲେଖା ହେଇଛି। କି ଛତୁ ତ ମୁଁ ଠିକ୍ସରେ ଜାଣିନି। କହିବେ କମେଣ୍ଟରେ ଛତୁ କ'ଣ, ଏ ଛତୁର ନାଁ କ'ଣ, ମୁଁ ବି ଠିକ୍ସରେ ଜାଣିନି। ଆସ ଆସ, ଦେଖେ ଆଉ ଦେଖିବା ଚାଲ। ମାଛ ଭେରାଇଟି ରକମର ମାଛ ଏଠି ଅଛି, ଆପଣଙ୍କୁ ଦେଖେଇବି ଭେରାଇଟି ରକମର ମାଛ। ଆସ ଏଠି। ଭେରାଇଟି ରକମର ମାଛରେ ବାବା, ଏମିତି ମାଛ ଦେଖନ୍ତୁ, କେମିତି ପକ୍ଷୀ ଲାଗିଛି ନା, ମାଛର ପକ୍ଷୀ ଲାଗିଛି। ଆଉ ଦେଖିବା, ଇଏ ବି ଗୋଟେ ବି ଇଏ ଗୋଟେ ମାଛ ଗୁଡ଼ା ପଳଉଛନ୍ତି, ଚାଲାକ ହେଇଯାଇଛନ୍ତି ମାଛ ଗୁଡ଼ା। ଦେଖନ୍ତୁ ମାଛ ଦେଖନ୍ତୁ, ପାଖରେ ଏମିତି ମାଛ ସବୁ ଖେଳୁଛନ୍ତି ନା। ଆହୁରି ଏଇଠି ଦେଖନ୍ତୁ, ଆହୁରି ବି ଅଛି। ଦେଖନ୍ତୁ, ଭେରାଇଟି ରକମର ମାଛ। ଏଇଟା କାଚଟା ନାଇଁ?
ସେଟା କାଚଟା।
ପାଣି ବୋହି ଯାଉଛି ରେ ହେ, ଅପରିଷ୍କାର ପାଣି।
ଅପରିଷ୍କାର ମାନେ
ଯାହା ହେଲେ ବି ମାଛ ଗୁଡ଼ା ପଶୁଛନ୍ତି। ଏଇ ଦେଖନ୍ତୁ।
ଏଇଟା ଗୋଟେ ବ୍ଲାକ୍। ଏଇଟା ପର ଲାଗିଛି ଆଉ ବ୍ଲାକ୍।
ହଁ? ପର ଲାଗିଛି, ମାଛଙ୍କର ପର ଲାଗିଛି। ଦେଖନ୍ତୁ, ଆଉ ଗୋଟେ ଦେଖୁଥିଲି ଏ ଯୋଉ ପ୍ରାଉନ୍ସ ଚିଙ୍ଗୁଡ଼ିର, କୋଉଠି ଗୋଟେ ଦେଖିଥିଲି, ଏଇଠି ଗୋଟେ କୋଉଠି। ଦେଖନ୍ତୁ କେତେ ଭେରାଇଟି ରକମର ମାଛ, ଚିଙ୍ଗୁଡ଼ି ମାଛ। କେତେ ବଡ଼ଟେ ରେ, କେତେ ବଡ଼ଟିଏ ରେ ବାବା। ପାଖକୁ ପାଖକୁ ଆଣିଲ, ଅନେଇଛି ଅନେଇଛି। ବହୁତ ବଡ଼ଟେ ନାଇଁ? ବହୁତ।
ପାଳିବ ନା ଖାଇବ?
ହଁ।
ପାଳିବ ନା ଖାଇବ?
ବଢ଼ିଆ କ୍ୟୁଟ୍ ଲାଗୁଛି ଚିଙ୍ଗୁଡ଼ିଟା ନା? ହଁ, ପନିର ନେଇ ଆସୁନ, ନେଇ ଆସ ପନିର। ଭେରାଇଟି ରକମର ଆଇସ୍କ୍ରିମ୍, ଭେରାଇଟି ରକମର ଆଇସ୍କ୍ରିମ୍ ଖାଲି ବିକ୍ରି ହେଉଛି। ଛୁଆ ଆସିନାହାନ୍ତି ନା, ମୁଣ୍ଡ ଖରାପ କରିଦେଇଥାନ୍ତେ ଏଇଖିଣା ମୋର। ତଥାପି ତାଙ୍କ ନାଗି ନେବାକୁ ପଡ଼ିବ। ସିଏ ଆସିଥିଲେ ଆମେ ପସନ୍ଦରେ ନେଇକି ଯିବୁ ନା, ସିଏ ଆସିଥିଲେ ଏଟା ନେବୁ ସେଟା ନେବୁ, ଭେରାଇଟି ରକମର କରିଥାନ୍ତେ। କେତେ ରକମର ଆଇସ୍କ୍ରିମ୍, ଭେଜିଟେବୁଲ୍ ସବୁ ଭେରାଇଟି ପ୍ରକାର।
ଏ ସାଇଡ଼ଟା ଟୋଟାଲ ଭେଜିଟେବୁଲ୍ ଥିଲା, ପରିବା ସବୁ ମୁଁ ଦେଖାଉଥାଏ। ଦେଖ, ଆମ ଓଡ଼ିଶାରେ ଏଇ ଜହ୍ନି ବି ଏଇଭଳିଆ ଜହ୍ନି ଦେଖାଯାଏନି ଏଠି। ଜହ୍ନି, ଏଇ ଜହ୍ନି ବେଶୀ ବିକ୍ରି ହୁଏ। ଆମ ଓଡ଼ିଶା ଜହ୍ନି ହେଲା ଏଇ। ମୁଁ ଏଇ ଯେତେବେଳେ ଆଣେ, ଏଇ ଜହ୍ନି ନେଇକି ଆସେ। ମୁଁ ସୋନୁ କହୁଥାଏ, ଏ ଜହ୍ନିଟା କ'ଣ? ଏପାଖରେ ଟୋଟାଲ ବୋଇତି କଖାରୁ ବିକ୍ରି ହେଉଥାଏ। ଟୋଟାଲ ବୋଇତି କଖାରୁ। ବୋଇତି କଖାରୁ ଏମାନେ ଖାଆନ୍ତିନି ତ, ପୂଜାରେ ଲଗାନ୍ତି, କିନ୍ତୁ ବିକ୍ରି ହେଉଥାଏ। ବାହାର ଲୋକ ନେଉଛନ୍ତି, ସେଥିପାଇଁ ବିକ୍ରି ହେଉଥିଲା।
ଏମିତି ସବୁ।
ଭେରାଇଟି ରକମର କେକ୍ ସବୁ ବିକ୍ରି ହେଉଥିଲା। ମୁଁ ଦେଖାଉଥିଲି, ମୁଁ ଏଇ ଘରେ ତ ମୁଁ ସବୁ ଏଇ କେକ୍ କରେ। ଆଉ ସୋନୁ କହିଲେ, କାହିଁକି ନେବା, ତୁମେ ତ ଘରେ କରିଦେଉଛ, ଆଉ କାହିଁକି ନେବା? ଆଉ ମୁଁ ସେମିତି ବି ଘରେ ବି ମୁଁ ଏଗୁଡ଼ା ସବୁ କରୁଛି, କାହିଁକି ବେକାର ନେଇକି ଯିବି? ଦେଖାଉଥିଲି, ଦେଖନ୍ତୁ, ଏଇ ଯେଉଁ କେକ୍ ମୁଁ ଦେଖେଇଲି, ଏଇ ଘରେ ସବୁ ମୁଁ ଏଇଭଳିଆ କେକ୍ ସବୁ ତିଆରି କରେ। ଦେଖନ୍ତୁ, ଭେରାଇଟି ରକମର କେକ୍ ତିଆରି ବିକ୍ରି ହେଉଥିଲା ସବୁ ସେଠି।
ଏଇଭଳିଆ ବନା ମିଠାଇ ବିକ୍ରି ହେଉଛି ନା?
ଆଉ ଏପାଖରେ ଟୋଟାଲ ମିଠା ଜିନିଷ ସବୁ, ମିଠା, ଶୁଖିଲା ମିଠା। ଆମ ଓଡ଼ିଶା ରସଗୋଲା ନୁହେଁ, ଏସବୁ ପାଉଡ଼ର ରସଗୋଲା ମୁଁ ଦେଖାଉଥିଲି ଆପଣଙ୍କୁ। ଏସବୁ ଶୁଖିଲା ମିଠା ସବୁ। ଏ ମିଠା ଆମକୁ ବି ଭଲ ଲାଗେନି, କିନ୍ତୁ ଆମ ଓଡ଼ିଶା ମିଠା ତଳା ସବୁ।
ସାଇଡ଼ଟା ପୁରା ନନଭେଜ୍।
ଆଉ ଏଫାକରେ ପୁରା ଟୋଟାଲ ନନଭେଜ୍, ଯେଉଁଥିପାଇଁ ମୁଁ କହୁଥିଲି ଆମେ ଏବେ ନନଭେଜ୍କୁ ଅନେଇବାର ନାହିଁ। ଆମେ ତ ନନଭେଜ୍ ଏଇଖିନା ଖାଇବାନି, ଅନେଇବେନି। ସେଫାକରେ ନଜର ପଡ଼ିଗଲା ମୋର ବେକରୀ ଯେଉଁ ପିଜା। ପିଜା ଦେଖିକିନି ମୁଁ ଦେଖନ୍ତୁ, ଏଇଠି ପିଜା ବି ବିକ୍ରି ହେଉଥିଲା।
ପିଜା।
ପିଜା ଦେଖିନି ମୁଁ କହିନି ଆମ ଝିଅ ପୁଅ ଥିଲା, ଆଗେ ପିଜାକୁ ଧରିଥାନ୍ତେ। ସୋନୁକୁ କହୁଥିଲି। ସେଠି କ'ଣ ପାଇଁ କିଆଣେ ଆବାଜ ବି ଆସୁନଥିଲା ଟୋଟାଲ। ପିଜା ଦେଖନ୍ତୁ।
ପିଜା ଦରକାର।
ଗୋଟେ ସାଇଡ଼୍ ଟୋଟାଲ ପିଜା ହିଁ ବିକ୍ରି ହେଉଥିଲା। ଗୋଟେ ସାଇଡ଼୍ରେ, ସେପାଖ ସାଇଡ଼୍ଟା ଦେଖନ୍ତୁ, ଖଜୁରୀ କୋଳି, ଭେରାଇଟି ରକମର ଖଜୁରୀ କୋଳି ବିକ୍ରି ହେଉଥାଏ। ସେଠି ତାଙ୍କର ସିକ୍ୟୁରିଟି ଲେଡ଼ି ଯିଏ ଥିଲେ, ସେ ମନା କରୁଥିଲେ। ସବୁ ଲୋକ ଖାଇବା ପାଇଁ ଟେଷ୍ଟ କରିବାକୁ ମାଗୁଥିଲେ, ଇଏ ମନା କରୁଥିଲେ ସମସ୍ତଙ୍କୁ।
ମାନେ ଦେଖନ୍ତୁ।
ସମସ୍ତେ ଦେଖିକି ପଳେଇ ଆସୁଥାନ୍ତି। ଭେରାଇଟି ରକମ। ଆମେ ଏଠି ଯିବା ପାଇଁ ମୁଁ ସୋନୁକୁ କହିଲି, ଚାଲ ଉପରକୁ ଯିବା। ଆଉ ଉପର ଫ୍ଲୋରରେ ଦେଖେଇଥାନ୍ତି, ଦେଖେଇବି ଆପଣଙ୍କୁ। ଏଠି କେବଳ ଡ୍ରେସ୍ ଆଉ ଭେରାଇଟି କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାହେଲେ ବଡ଼ ମହଲଟା, ଲୁଲୁ ମହଲ ବଡ଼ଟେ।
ବାଇକ୍ ସୋନୁ।
ଦେଖନ୍ତୁ, ଏଠି ଗାଡ଼ି ବି, ବାଇକ୍ ବି ସୁଦ୍ଧା ବିକ୍ରି ହେଉଛି। ମୁଁ ସୋନୁକୁ ଡାକିକି କହୁଥାଏ, ଦେଖ, ବାଇକ୍ ବି ସୁଦ୍ଧା ବିକ୍ରି ହୁଏ ଏଠି।
ଅଛି, ମୁଁ କୁଆଡ଼େ ପଳଉନି। ଏଠି ଜୁଏଲାରୀ ନା କ'ଣ? ଆଁ? ଡ୍ରେସଟା ଭଲ ଲାଗୁଛି ରେ। ଭଲ ଲାଗୁଛି ନା? ଆଁ?
ମହଲ ଭିତରେ କିନ୍ତୁ ଆସୁନଥିଲା, କ'ଣ ପାଇଁ କେଜାଣି ଆବାଜ। ଦେଖୁଥିଲି ଡ୍ରେସଟା, ଡ୍ରେସ୍ର ରେଟ୍ ହେଲା 4000 ଟଙ୍କା। ଦେଖିକି ପଳେଇ ଆସିଲୁ। ଆଉ ମନକୁ ଯାଉନଥିଲା, ମନକୁ ଯାଇଥିଲେ ନେଇ ଆସିଥାନ୍ତି।
ବଢ଼ିଆ।
ପିଲାମାନଙ୍କର କେତେ ଖେଳନା ସବୁ ରହିଛି ତା ଭିତରେ। କ'ଣ ପାଇଁ ମୁଁ ଏତେ କହୁଥିଲି ବି ଆବାଜ ଆସୁନଥିଲା।
ମତେ କିଛି ଦିନ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ କହୁଥିଲି ଖୁସି ଆସିଥିଲେ ଏଗୁଡ଼ା ସବୁ ଧରିଥାନ୍ତା। ଆଉ ଦେଖିକି ଆମେ ତ ସବୁ ପଳେଇ ଆସିଲୁ ଏଗୁଡ଼ାକୁ। ପିଲାମାନଙ୍କୁ ନେଇକି ଗଲେ କେବେ ସବୁ ବୁଲିକି ଆପଣଙ୍କୁ ଦେଖେଇବି।
ନହେଲେ ସିଏ ନା ତାକୁ ଆଣିବି।
ଖରାପ କଥା।
ତାକୁ ନେଇକି ଆସିବି। ସେ ଭିଡ଼ିଓ ଦେଖିଲେ ବହୁତ ମନ ଦୁଃଖ କରିବ, ଆମେ ମୋତେ ନେଲନି, ଚାଲିଗଲେ ଏକୁଟିଆ। ମୁଁ ଆସିଥିଲି ଗୋଟେ କାମ ପାଇଁ, ପଳେଇ ଆସିଲି। ମୁଁ ଚାଲ ଦେଖେଇଦେବା ଟିକେ। ଏଗୁଡ଼ା କ'ଣ ଯେ? ପରଫ୍ୟୁମ୍। ପିଲାମାନଙ୍କ ଖେଳିବା ପାଇଁ ଦେଖନ୍ତୁ ଭିତରେ କେମିତି କ'ଣ ସବୁ ଅଛି ମହଲ ଭିତରେ। ଆହୁରି ବହୁତ କିଛି ଅଛି, ମୁଁ ତ ଦେଖେଇ ପାରୁନି, ବହୁତ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଅଳ୍ପ ଅଳ୍ପ ଦେଖେଇ ଦେଉଛି। ଦେଖନ୍ତୁ, ପିଲାମାନଙ୍କ ଖେଳିବା ପାଇଁ। ମୋ ଝିଅକୁ ନେଇକି ଆସିବି, କାରଣ ସେ ଭିଡ଼ିଓ ଦେଖି ସାରିଲା ପରେ ମୋ ମୁଣ୍ଡ ଖରାପ କରିଦେବ। ଆସିଥିଲେ ଥରେ, ଏତେ ଉପରକୁ ଆଣିନଥିଲି, ବାହାରୁ ବାହାରୁ ନେଇ ପଳେଇଥିଲି। ସିଏ ଯଦି ଭିଡ଼ିଓ ଦେଖିବ, ମମି ତୁମେ ଯାଇ ସବୁଆଡ଼େ ବୁଲିଲ, ମୋତେ ଟିକେ ନେଇକି ଗଲନି, ମୁଁ ଖେଳିକି ଆସିଥାନ୍ତି, ଉଚ୍ଛନ୍ନ କରିଦେବ। ନେଇକି ଆସିବା, ସଣ୍ଡେ ଦିନ ଦେଖିକି ନେଇକି ଆସିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ନାଇଁ କି ସୋନୁ? ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଖୁସି ବସିବ ଏଇଠି, ବଢ଼ିଆ ହେଇଛି ଏଇଟା, ବେଶୀ ଭଲ ଲାଗୁଛି ଏଇଟା। ଆଉ ଏଇଟା କ'ଣଟା ଯେ? ପିଲାମାନେ ଖେଳିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଅଛି। ହଁ। ଏଟା ଆଖିରେ କ'ଣ ପାଇଁ ବାନ୍ଧିଛନ୍ତି ଯେ? ଆଉ ଗୋଟେ ଛୋଟ ପିଲାଟା ଖେଳୁଛି ଗାଡ଼ି। ଚାଲିଲା। ଚାଲିଲେ ଟ୍ରେନରେ ବସିକିଣି। ଏଠି ଗେମ୍ଟା, ଭିଡ଼ିଓ ଗେମ୍ଟା।
ଭେରାଇଟି ପ୍ରକାର ଗେମ୍ ଖେଳିବା ପାଇଁ ଅଛି।
ବହୁତ ଗେମ୍।
ହଁ? କିନ୍ତୁ ଆ ଭିତରେ ପଶିଗଲା କି ଜଣା ପଡୁନି କିଛି ନାଇଁ। ଓ, ଛୁଆଙ୍କୁ ନେଇକି ଆସିଲି, ଛୁଆଙ୍କୁ ନେଇକି ଆସିଲେ ବେଶୀ ଖୁସି ଲାଗିଥାନ୍ତା। ଆଉ ଛୁଆଙ୍କୁ ନେଇକି ଆସିଲିନି, ଭଲ ଲାଗୁନି। ଆମେ ମାନେ କ'ଣ ଉପରେ ହେଇଛି ଦେଖିବା କଥା, ନହେଲେ ମୁଁ ଛୁଆଙ୍କୁ ନେଇକି ଆସିଲେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ଦେଖନ୍ତୁ, ଆସ। ହଉ, ମୁଁ ଆଉ ଥରେ ଛୁଆଙ୍କୁ ନେଇକି ଆସେ, ସବୁ ବୁଲେଇ ଦେଖେଇବି। ଭଲ ଲାଗୁନି, ଛୁଆ ଗୁରା ଆସିନାହାନ୍ତି ନା, ଆଉ ଭଲ ଲାଗୁନି।
बोले पूरा बेसमेंट पे जाएगा।
ଆଉ ଥରେ ଆସେ, ଭିଡ଼ିଓ ବହୁତ ବଡ଼ ହେଇଯିବ, ମୁଁ ସେଥିପାଇଁ ଛୁଆଙ୍କୁ ନେଇକି ଆସେ, ଆଉ ଥରେ ଆପଣଙ୍କୁ ବୁଲେଇକି ଦେଖେଇବି। ମୋ ଛୁଆ ମନ ଦୁଃଖ ହେବ ଅଂଶ ଖୁସିର। ହଁ, ରହୁଛି, ବାଇ ବାଇ।